ଅନେକ ସମୟରେ ଘରର ଅଦରକାରୀ ଜିନିଷକୁ ଘରର ଛାତ ଉପରେ ନେଇ ରଖିଦିଆଯାଏ, ଯାହାଦ୍ୱାରା ଘର ପରିଷ୍କାର ପରିଚ୍ଛନ୍ନ ରହିବ। ହେଲେ କ'ଣ ଆପଣ ଜାଣିଛନ୍ତି, ଘରର ଛାତ ଉପରେ ଏହି ଜିନିଷ ରହିବା ଆପଣଙ୍କ ପାଇଁ ବହୁତ ବଡ଼ ବିପଦକୁ ଡାକି ଆଣିଥାଏ? ଯେପରି ଆମେ ସମସ୍ତେ ଜାଣିଛେ, ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ସମସ୍ତ ଦିଗ ପାଇଁ କିଛି ନା କିଛି ବିଶେଷ ନିୟମ ଦିଆଯାଇଛି। ଆଉ ବିଶ୍ୱାସ କରାଯାଏ ଯେ ଘରର ପ୍ରତ୍ୟେକ ଦିଗରେ ଏକ ବିଶେଷ ଶକ୍ତି ଅଛି, ଯାହା ସେହି ଦିଗରେ ରଖାଯାଇଥିବା ଜିନିଷ ଅନୁଯାୟୀ ପରିବର୍ତ୍ତନ ହୋଇଥାଏ। ଯଦି ଶକ୍ତି ସକାରାତ୍ମକତା ଗ୍ରହଣ କରେ, ତେବେ ଏହା ଘରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଯଦି ଦିଗଟି ନକାରାତ୍ମକତା ଅନୁମାନ କରେ, ତେବେ ଏହା ଘରୋଇ ସମସ୍ୟା, ରୋଗ ଏବଂ ଅନ୍ୟାନ୍ୟ ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଘରର ଛାତ ପାଇଁ ମଧ୍ୟ ବାସ୍ତୁ ନିୟମ ରହିଛି। ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଏହି ଜିନିଷ ଗୁଡ଼ିକ ଛାତ ଉପରେ ରଖନ୍ତୁ ନାହିଁ। ପ୍ରାୟତଃ ଘର ସଫା କରିବା ପରେ ଅବ୍ୟବହୃତ ସାମଗ୍ରୀ ବାହାରକୁ ଆସେ ଏବଂ ସେହି ଅଳିଆକୁ ଛାତ ଉପରେ ରଖିବା ଅତ୍ୟନ୍ତ ଖରାପ ବୋଲି ଧରାଯାଇଥାଏ। ଆମେ ଏହି ଜିନିଷ ଗୁଡ଼ିକୁ ଶୀଘ୍ର ଘରୁ ବାହାର କରିଦେବା ଉଚିତ ଅଟେ। ସେହିଭଳି ଅନେକ ଲୋକଙ୍କ ଘର ଚାରିପାଖରେ କିମ୍ବା ଛାତ ଉପରେ ଗଛ ଥାଏ, ଯାହାର ପତ୍ର ଛାତ ଉପରେ ପଡ଼େ। ତେବେ ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ସେମାନଙ୍କୁ ଅଧିକ ସମୟ ଜମା ହେବାକୁ ଦିଅନ୍ତୁ ନାହିଁ, ସେଗୁଡ଼ିକୁ ସଫା କରିବା ଉଚିତ ଅଟେ। ଘରର ଛାତ ଆମେ ପୋଷାକ ଶୁଖାଇବା ପାଇଁ ଦଉଡ଼ି ବ୍ୟବହାର କରିଥାଉ, କିନ୍ତୁ ଛାତ ଉପରେ ଦଉଡ଼ି ବନ୍ଧା ହେବା ପାଇଁ ଯତ୍ନବାନ ହେବା ଉଚିତ ଅଟେ। ଦଉଡ଼ିଟି କେବେ ବି ଏକ ବଣ୍ଡଲରେ ରଖିବା ଉଚିତ ନୁହେଁ। ସେହିପରି ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରର ଛାତ ଉପରେ ବାଉଁଶ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ। ଅଳିଆ ଏବଂ କଳଙ୍କି ଜିନିଷ, ଅଳିଆ, ପୁରୁଣା ଖବରକାଗଜ, ଭଙ୍ଗା କାଠ, ଆସବାବପତ୍ର, କଳଙ୍କି ଜିନିଷ ଇତ୍ୟାଦି ଘରର ଛାତରେ ରଖନ୍ତୁ ନାହିଁ। ଏହି ଜିନିଷ ଗୁଡ଼ିକୁ ଛାତ ଉପରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଘର ଉପରେ ପ୍ରାଧାନ୍ୟ ବିସ୍ତାର କରିଥାଏ। ଏହିସବୁ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧତା ନିଶ୍ଚିତ ବଢ଼ିଥାଏ। ଘରର ଛାତ ଉପରେ ଗଛ ଲଗାଇବା କେବଳ ପରିବେଶକୁ ଶୁଦ୍ଧ କରେ ନାହିଁ, ବରଂ ଘରେ ସକାରାତ୍ମକତା ମଧ୍ୟ ଆଣିଥାଏ। ତେବେ ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଉତ୍ତର ପୂର୍ବ ଏବଂ ପୂର୍ବ ଦିଗରେ ସବୁଜ ଘାସ, କଦଳୀ ଗଛ ଇତ୍ୟାଦି ଲଗାଯିବା ଉଚିତ। ନୀଳ ଫୁଲ ଗଛ ଉତ୍ତର ଦିଗରେ ଲଗାନ୍ତୁ। ପଶ୍ଚିମ ଦିଗରେ ଧଳା ଫୁଲ ଲଗାଇବା ଦ୍ୱାରା ପିଲାମାନଙ୍କର ସୃଜନଶୀଳ ଶକ୍ତି ବିକାଶ ହେବ ବୋଲି ବିଶ୍ୱାସ କରାଯାଏ।